Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ, ମାନେ ଆଜି ଫ୍ରାଇଡ଼େ। ସକାଳୁ କରିଥିଲି ମଟର ପରଟା, ମାନେ କଚୋଡ଼ି ବାଲା ମସଲା ଯେମିତି କରନ୍ତି ନା, ସେମିତି ମଟରଟାକୁ କରିକିରି ପରଟା କରିଛି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ରିୟାକୁ ଏବେ ଶୀଘ୍ର ଉଠେଇଦେଲି, କାହିଁକିନା କାଲିଠୁ ତାର ଏକ୍ଜାମ୍ ଆରମ୍ଭ ହେବ। କାର୍ଟୁନ୍ ଚାଲିଛି। ଇଆଡ଼େ କ'ଣ କରୁଛୁ କିଲୋ ରୋଷେଇ ଘରେ? କ'ଣଟା କରୁଛୁ ଦେଖିଲୁ ମୋତେ। ଯାଉନୁ ପଢ଼ିବୁ, କାଲି ଏକ୍ଜାମ୍ ଅଛି। ଯେ କ'ଣ କରୁଛୁ କ'ଣ? ବିସ୍କିଟ୍ ସେଇଥିପାଇଁ କିଣି ଆଣୁ?
5 ଟଙ୍କା ଚାଲ କ୍ଷୀର ଟିକେ।
କ'ଣ କରିବ?
ଏଇଟା ଦେ।
ନେ, କାଲି ଏକ୍ଜାମ୍ ଅଛି ଲୋ ଝିଅ, ଟିକେ ଟେନସନ୍ ନାହିଁ। ମୋତେ ଟେନସନ୍ରେ ବିପି ବାହାରିଯିବ ୟା ଏକ୍ଜାମ୍ ପାଇଁ। ସେ ତାର ଆରାମରେ ଚାଲିଛି। ମାଡ଼ ଖାଇବୁ ତୁ, ସତରେ ମାଡ଼ ଖାଇବୁ, ମିଛ ବି କହୁନି।
ତୁ ମିଛରେ କିଆଁ କହିବୁ କି ମାଡ଼ ଖାଇବୁ ମୁଁ ବୋଲି?
ରଗେଇବୁ ବୋଲେ ସତରେ ମାଡ଼ ବି ଖାଇବୁ।
ବେଶୀ ପାଣି ହେଇଗଲା ନା?
କ'ଣ ବିସ୍କିଟଟା ଖାଇ ଦେଇଥିଲେ ହେଇନଥାନ୍ତା? ସେ କ'ଣ ହେଉଛି, ରାତିରେ 2ଟା 3ଟା ଯାଏଁ ପଢ଼ୁଛି। ପଢ଼ିଲା ମାନେ ସକାଳେ ନା ମାନେ 11:30 12 ନହେଲେ ସେ ଉଠୁନି। ପଚାରିଲେ କହିବ ମାନେ କାହିଁ ଶୋଉନୁ ଜଲ୍ଦି? ନା ମୁଁ ପଢ଼ୁଥିଲି, ରାତିରେ ପଢ଼ିବାକୁ ଭଲ ଲାଗେ। କିନ୍ତୁ ଏକ୍ଜାମ୍ ଯେହେତୁ 10:30ରୁ 1:30 ଅଛି, ମୁଁ କହିଲି ତୋତେ ସେ ଭିତରେ ନିଦ ଲାଗିବ ଯଦି ତୁ ଠିକ୍ରେ ସକାଳୁ ନ ଉଠିବୁ। ସେଇଥିପାଇଁ ମାନେ ଶୁକ୍ରବାର ଦିନ ଶୀଘ୍ର ଉଠେଇ ଦେଇଥିଲି। ମୁଁ ଟିକେ ଶୀଘ୍ର ଉଠୁ, ମାନେ 2 ଦିନ ହେଲା ଟିକେ ଶୀଘ୍ର ଉଠଉଛି। ଆଜି ତ ଆହୁରି ଜଲ୍ଦି ଉଠେଇ ଦେଇଥିଲି, ମାନେ 8ଟା ବେଳକୁ, 8ଟା 8:30ରେ ଉଠେଇ ଦେଇଥିଲି। ତୁ ଉଠିକିରି ଖାଇକିରି ଯାହା କରୁଛୁ କର। ସେ କି ପଢ଼ିବ, ଆସିକିରି କେକ୍ ବନଉଛି, ଓରିଓ ବିସ୍କୁଟ୍। ସେ କେବେ ବିସ୍କୁଟ୍ ବେଶୀ ଅଣା ହୁଏନି, ଓରିଓ ବିସ୍କୁଟ୍ ଅଣା ହେଇଥିଲା, 2 4ଟା ଖାଇଲା, ଆଉ ଯାହା ଥିଲା ନା ତାକୁ ଗୁଣ୍ଡ କରିକିରି କେକ୍ ବନଉଛି। ଆଉ ସେ କେକ୍ ପୁରା ପତଳା ହେଲା, ଅଳ୍ପ ବିସ୍କିଟ୍, ସେଠିରେ ପୁଣି ମାନେ ଅନ୍ୟ ବିସ୍କିଟ୍ ଗୁଣ୍ଡ କରିକିରି ହେମଦସ୍ତାରେ କୁଟି କୁଟିକିରି ସେଠିରେ ପକେଇଛି। ମୁଁ ସେ ଭିତରେ ଅଣ୍ଡା ସେପଟେ ସିଝେଇବା ପାଇଁ ଦେଇ ଦେଇଥିଲି, କାହିଁକିନା ଅଣ୍ଡା ତରକାରୀ କରିବି। ଆଉ ଘିଅ ସେ ଭିତରେ ମୁଁ ସରଟା ବାଟି ଦେଇଥିଲି, ବାଟିକିରି ଜଷ୍ଟ ସେଟା ଟିକେ ମେଲ୍ଟ ହେଲା ପରେ ନା କାଢ଼ିକି ରଖିଦେଇଛି, କାହିଁକିନା ଆଇଁଷ ଚୁଲି ହେଇଯିବ, ପୁଣି ପୋଛାପୋଛି କରିକିରି ପରେ ବସେଇବି, ସେଇଥିପାଇଁ କାଢ଼ି ଦେଇଥିଲି। ରୋଷେଇ କରିବା କ୍ୟାରେଜ୍ ଦେଇକିରି ଆସିଲା ପରେ ନା ରିୟାର ଗୋଟେ ପାର୍ସଲ ରିୟା ପାଇଁ ମଗେଇଥିଲି ଏଇଟା ଆମାଜନରୁ। ତା ବେଡ଼୍ଟା ନା ଟିକେ ହାର୍ଡ଼ ମାନେ ଲାଗୁଛି, ମୁଁ ଏତେ ଅନୁମାନ କରିନଥିଲି, କିନ୍ତୁ ରିଚା ଯେଉଁ ଏଥର ଆସିଲା କହିଲା ମମି ଏଠିରେ ପେନ୍ ହେଉଛି ଶୋଇଲେ। ତାପରେ ହଁ ମଗେଇବା କ'ଣ ମଗେଇବା ଏମିତି କହିକିରି ନା ଏବେ ଏଇଟା ମଗେଇଥିଲି, ମାନେ ତା ଉପରେ ଯେଉଁ 2 ଇଞ୍ଚର ଗୋଟେ ବେଡ଼୍ଟେ ମଗା ହେଇଥିଲା। ଆଉ କେମିତି ପଡ଼ିବ କ'ଣ, ଆଜି ସେଇଟା ଆସିଲା ଯେମିତି ନା ସେ ବାହାରେ ହିଁ ବସିଥିଲୁ ଆମେ, ସେତେବେଳକୁ ଆସିଲା। ରିୟା ତାକୁ କାଢ଼ିକିରି ଦେଖୁଛି ମମି କେମିତି କ'ଣ ବୋଲିକିରି। ଆଉ ଭଲ ତ ଲାଗୁଛି, ଏବେ 2 ଦିନ ହେଇଛି ୟୁଜ୍ ହେଇଛି, ମାନେ ଆସିଛି, ଦେଖିବା କେମିତି ପଡ଼ୁଛି, କାହିଁକିନା ମୋ ବେଡ଼୍ ପାଇଁ ବି ମଗେଇବାର ଅଛି। ମୋର କ'ଣ ହେଉଛି ନା ମାନେ ବେଡ଼୍ରେ ନା ସେତେବେଳେ ଅର୍ଥୋ ମେଟ୍ରେସ୍ କିଣା ହେଇଥିଲା, ମାନେ ଆମେ ଯେଉଁ ଟାଇମ୍ରେ ମୋ ବେଡ଼୍ଟା ବି କିଣିଲେ ନା ସବୁ ସ୍ଲିପୱେଲ୍ର କିଣା ହେଇଥିଲା। ମୋଟା ରିୟାର ବି, ଆମ ବେଡ଼୍ ଆଉ ରିୟାର ମାନେ ତାଙ୍କ ଦୁଇ ଭଉଣୀର ବେଡ଼୍ଟା ବି ନା ସ୍ଲିପୱେଲ୍ ମେଟ୍ରେସ୍। ଆଉ ସେତେବେଳକୁ ଅର୍ଥୋ ମେଟ୍ରେସ୍ ଯେଉଁଟା କଷ୍ଟଲି ଥିଲା, ସେଇ ବେଡ଼୍ଟା ବି ରିଚା ହରକାର ବେଡ଼୍ଟା ବି ନା ସେତେ ବି 9000 ନା 10 କେତେ ପଡ଼ିଥିଲା ସେ ବେଡ଼୍। ଆଉ ଆମଟା ବି ସେ, ଆମଟା ତ ଆହୁରି ପୁରୁଣା, କିନ୍ତୁ ଅର୍ଥୋ ମେଟ୍ରେସ୍, କାହିଁକିନା ମୋର ବ୍ୟାକ୍ ପେନ୍ ପ୍ରଥମରୁ ଥିଲା, ସେଇଥିପାଇଁ ଅର୍ଥୋ ମେଟ୍ରେସ୍ ମଗା ହେଇଥିଲା। କିନ୍ତୁ ଏବେ ସେଇଟା ମୋତେ ହାର୍ଡ଼ ଲାଗୁଛି, ମାନେ ଉଠିଲା ବେଳକୁ ନା ବଡ଼ିଟା ପୁରା ପେନ୍ ହେଉଛି। ଆଉ ସେଇଥିପାଇଁ ରିୟା ପାଇଁ ମଗା ହେଇଛି, ରିୟାର ଦେଖି ତାର କେମିତି ପଡ଼ୁଛି, ତାପରେ ଆମ ପାଇଁ ମଗେଇବି। ପୁରା ବେଡ଼୍ଟା ଚେଞ୍ଜ କରିବା ଅପେକ୍ଷା ନା ଆଉ ବେଡ଼୍ଟାକୁ କରିବ ବି କ'ଣ, ସେଇଥିପାଇଁ ଯଦି ଉପରେ ଏଇଟା 2 ଇଞ୍ଚର ଗୋଟେ ପକେଇଲେ ଯଦି ପ୍ରକୃତରେ କାମ ଦେଉଛି ରିଏଲି, ତାହେଲେ ତ ଭଲ କଥା। ସେଇଥିପାଇଁ ପ୍ରଥମେ ରିୟା ପାଇଁ ମଗା ହେଇଛି। ମାନେ ମୁଁ କହିଲି ଦିଦି ଏଇଟା କେବେ ଶୋଇବ? ରିୟା କହୁଛି ମମି ଆଉ କ'ଣ ଦିଦି ଆସିବନି ଘରକୁ? ମୁଁ କହିଲି ହଁ ଆସିବ, ତୁ ବି ତ ପଳେଇବୁ ଏବେ। ଆଉ ଏଇଟା ମାନେ ରିୟା ରିଚା ବେଡ଼୍ଟା ନା 4 ଫୁଟିଆ, ମାନେ ଏଇଟା 4 ଫିଟ୍ ବାଲା ମଗା ହେଇଛି। ମୁଁ ବି ଆରେ ଏଇଟା ଛୋଟଟା କ'ଣ ଆସିଛି, କିନ୍ତୁ ସେଇଟା ଫୋଲ୍ଡ ହେଇକିରି ଆସିଛି।
ଟେକିକିରି ଆଣିପାରିବୁ?
ଖାଇପାରିବିନି, କିନ୍ତୁ ହଲକା ଡାଲା।
ଆଜି ଦେଖ, ମ୍ୟାଡ଼ାମର କାଲି ଏକ୍ଜାମ୍ ଅଛି ନା, ସେ କେଉଁ କାମ କରୁଛି ବୋଧେ। ପଢ଼ିବାକୁ ଟିକେ ଇଚ୍ଛା ନାହିଁ।
ନାଇଁ ନା।
ନାଇଁ ନା, ଏକ୍ଜାମ୍ ନାଇଁ ନା, ପଢ଼ିବା ପାଇଁ ବିଲକୁଲ ଇଚ୍ଛା ନାହିଁ ତାର।
ଏଟା ବାହାରେ ଏକା ପଡିଛି।
କ'ଣ? ହଁ, ଥାଉ।
ଡୋରଟା ବନ୍ଦ କଲାଣି।
ଆଜି ହଁ, ଥାଉ। ଲାଇଟ୍ ଆସିଲାଣି, ନେଟ୍। ଏ ହେଇଠି ଦେଖୁନୁ, ଲାଲ ଲାଇଟ୍ଟା ଯଦି ଜଳୁନି ବେଲେ ଆସିଥିବ। ଆଜି ଆମର ନେଟ୍ ନାହିଁ ବିଲକୁଲ। ରିୟା ବେଡ଼୍ରେ ଆଗ ମାନେ ପକେଇ ଦେଇଛି ବେଡ଼ସିଟ୍। ଜାଣିକିରି ଚେଞ୍ଜ ବି କରିନଥିଲି, କାଲିଠୁ କରିବାର ଥିଲା, କାହିଁକିନା ଏଇଟା ଆସିବାର ଥିଲା ଆଜି। ମୁଁ ସେଥିପାଇଁ କହିଲି ବେଡ଼ ଆସୁ, ଏକା ସାଙ୍ଗେ ବେଡ଼ସିଟ୍ ଚେଞ୍ଜ କରିବି। ସେଇଟା ଗୋଟେ କାମ ବି ନା, ବେଡ଼ସିଟ୍ ପୁଣି ଆଉ ଥରେ ଚେଞ୍ଜ କର, ଲଗାଅ। ସେଇଥିପାଇଁ ଆଜି ହିଁ ପକାଉଛି, ମାନେ ଆଜି ବେଡ଼ସିଟ୍ ବି ଚେଞ୍ଜ କରିଦେବି ସେଇ ବାହାନାରେ। ଆଉ ପକେଇକିରି ଦେଖୁଥିଲୁ କେମିତି ହେଉଛି, ମାନେ ପ୍ରକୃତରେ ରିଏଲି କାମ ଦେଉଛି କି ନାହିଁ। ଆଉ ପୁରା ମାନେ ଏମିତି ଯେମିତି ନର୍ମାଲ୍ ବେଡ଼୍ଟା ଯେମିତି ଉପରେ ପ୍ଲେନ୍ ଥାଏ ନା, ସେମିତି ନୁହଁ। ଏଇଟା ଟିକେ ମାନେ ଅଲଗା ସେପ୍ର ଅଛି। ଉପରଟା, ତଳପଟଟା ପ୍ଲେନ୍ ଅଛି, ଉପର ପଟଟା ଟିକେ ସେପ୍ ଅଛି ଅଲଗା ଅଲଗା। ଆଉ ପକେଇକିରି ଆଗ ଦେଖିଲୁ କେମିତି ହେଉଛି। ଆଉ ସାଇଜ୍ ତ ଠିକ୍ ଅଛି, ଖାଲି ତା'ର ଲମ୍ବାଟା ନା, ସେଇଟା ବୋଧେ 1 ଇଞ୍ଚ ଖଣ୍ଡେ ଟିକେ ଛୋଟ ଅଛି। ଓସାର ତ ଠିକ୍ ଅଛି, ପୁରା 4 ଫୁଟ ଅଛି, କିନ୍ତୁ ଲମ୍ବା ସାୟଦ ଆମ ବେଡ଼୍ଟା ଟିକେ ଲମ୍ବା ଥାଇପାରେ, ସେଇଥିପାଇଁ ଟିକେ ଗୋଟେ ସାଇଡ଼୍ରୁ ଟିକେ ଇଏ ଅଛି। ସେଥିଲାଗି ମା ଝିଅ ଶୋଇକିରି ଦେଖୁଥିଲୁ ପ୍ରକୃତରେ ସଫ୍ଟ ଅଛି କି ନାହିଁ। ରିୟା ତ ଆଗ ଫ୍ଲାଟ୍ କିରି ଶୋଇପଡ଼ିଲା ଅଛି କି ନାହିଁ ଦେଖିବା ପାଇଁ। ଆଉ ସେତିକି ନୁହଁ, ସେ ଯେଉଁ ଶୋଇଲା ନା, ସେ ଆଉ ଘଣ୍ଟେ ଯାକେ ସେଠୁ ଉଠିଲାନି, ତା ନିଦ ହିଁ ପଡ଼ିଗଲା, ସେଠି ଶୋଇପଡ଼ିଲା। ଆଉ ଗୋଟେ ଜିନିଷ ଯେ ନା, ଏଇଟା ନା ଆପଣ ଯେମିତି ଶୋଇବେ ସେମିତି ବଡ଼ି ସେପ୍ ନେଇଯାଉଛି ସେ। ମୁଁ ପରେ ଦେଖିଲି, ଯାଇକିରି ଦେଖିଲି, ରିୟା ଯେଉଁ ଶୋଇଥିଲା ନା, ତା ଗାଲଟା ଯେଉଁ ମାନେ ପୁରା ସେଇ ସେପ୍ରେ ହିଁ ଅଛି, ପ୍ରତି ଖୋପ ପୁରା ସେମିତିକିରି ସେପ୍ ଅଛି। ଉଠି ପଡ଼ିଲେ ପୁଣି ସେଇଟା ଫ୍ଲାଟ୍ ହେଇଯାଉଛି। ଆଗ ଟିକେ ଶୋଇକିରି ଦେଖିଲି, ତାପରେ ମୁଁ ପଳେଇଲି ମୋ କାମ କରିବା ପାଇଁ। ଆଉ ସେ ସିନା ଶୋଇପାରିବ, ମୁଁ କେଉଁ ଶୋଇବି ସେଠି? ମାନେ ଏବେ ଶୋଇବା ପାଇଁ ଟାଇମ୍ ନାହିଁ, କାମ ତ ଅଛି ନା। ଆଉ ମା ଆମମାନଙ୍କର କେବେ ଥାଏ। ଆଉ ମୁଁ ସେମିତିରେ ବି ନା ଖରାବେଳେ କେବେ ବି ଶୁଏନି, ସେଇଟା ଗୋଟେ ବଦଗୁଣ ମୋର। ମାନେ ରିଚା ପାଟି କରିବ, କହିବ, "ମମି, ଭଲ ଲାଗୁନି ଯଦି ଟିକେ ଶୋଇପଡ଼ୁନୁ।" ମୋ ମାଆ ବି କହିବ, ଯେଉଁ କାମରା କରୁଛୁ, ବସୁଛୁ, ସେଇ ଟାଇମ୍ରେ ଟିକେ ଶୋଇପଡ଼ୁନୁ, କାମ ଟିକେ ବନ୍ଦ କରିଦେଉନୁ। ମୁଁ କାମ କରେ ନ କରେ, ଥରେ ଯେଉଁ ସକାଳୁ ବେଡ଼୍ରେ ଉଠିବି ନା, ଆଉ ବେଡ଼୍କୁ ମୁଁ ଯାଏନି, କେତେବେଳେ ଗଡ଼େନି। ରାତିରେ ଶୋଇଗଲା ବେଳକୁ ଯାହା ଶୋଇବି। ଆଉ ଯେମିତି ଲୋକ ଖରାବେଳେ ଶୋଇପଡ଼ନ୍ତି କି କେତେବେଳେ ଗଡ଼ି ପଡ଼ନ୍ତି, ସେମିତି ମୁଁ କେବେ କରିନି ଆଜି। ରିୟା ତାର ସେଇଠି ଶୋଇଲା, ମାନେ "ମମି, ମୁଁ ଶୋଉଛି ଟିକେ।" ମେନ୍ କଥା ସେ ଯେଉଁ ରାତିରେ ଡେରିରେ ଶୋଉଛି, ସକାଳେ ସିନା ଉଠେଇଦେଲି ମୁଁ, କିନ୍ତୁ ତାର ଉଠିବାର ନଥିଲା, ଆଉ ଟିକେ ସେ ଶୋଇଥାନ୍ତା। ସେଇଥିପାଇଁ ତାର ନିଦ ସେଠି ପଡ଼ିଗଲା। ମୁଁ ଟିକେ ସେଠି ବସିଲି, ବସିକିରି ମୁଁ ମୋର ପଳେଇଲି କାମ କରିବା ପାଇଁ। ଆଉ ଶୀଘ୍ର ମାନେ କାମ ସାରି ଦେଉଛି, କାହିଁକିନା ଟିକେ ମାର୍କେଟ ବି ଯିବାର ଅଛି ସନ୍ଧ୍ୟାବେଳେ। ପରିବା ପୁରା ସରିଯାଇଛି ଫ୍ରିଜ୍ରୁ, ମାନେ ଗୋଟେ ଅଳ୍ପ ଟିକେ କ'ଣ ଅଛି, ନହେଲେ ପରିବା ନାହିଁ। ସେଇଥିପାଇଁ ହଜବେଣ୍ଡ କହିଲେ ଆଜି ଆସିଲେ ନା, କାଲି ଯିବାର ଥିଲା, କିନ୍ତୁ କାଲି ସେ ବହୁତ ଲେଟ୍ ଆସିଲେ ହଜବେଣ୍ଡ, ମାନେ 7ଟା ପାଖାପାଖି, 6:30 ପରେ ହେଇଗଲା। ସେଇଥିପାଇଁ ଆଜି ମାର୍କେଟ ଯିବାର ଅଛି। ମୁଁ ରିୟା ସେଠି ଶୋଇପଡ଼ିଲା, ମାନେ 3ଟା ବେଳକୁ ଟାଇମ୍ ଏବେ 3ଟା ଖଣ୍ଡେ ହେଇଥିବ। ମୁଁ ଆସିଲି, ମୋର ରୋଷେଇ ଘର କାମ ସାରିଦିଏ। ଆଜି ଚିମ୍ନି ଟିକେ ସଫା କରିବି ବୋଲି ଚିମ୍ନିର ଫିଲ୍ଟରଟା କାଢ଼ି ଦେଇଥିଲି। ଆଉ ଆଜି ଡିସ୍ ୱାସର୍ ପକେଇନି କି ସେମିତି ସଫା କରିନି। ମଝିରେ ମିଶୋରୁ ମଗେଇଥିଲି ଏଇଟା ଗୋଟେ କ୍ଲିନର୍। ଆଜି ଦେଖୁଥିଲି, ପ୍ରକୃତରେ ହେଇଗଲାଣି 2-3 ମାସ ହେଇଗଲାଣି ଏଇଟା। ନର୍ମାଲ୍ କିଚେନ୍ ପ୍ଲାଟଫର୍ମ ଏମିତି ସବୁ ସଫା କରୁଥିଲି, ଯେଉଁଟାକି ମୋର ଯେଉଁ ହ୍ୟାଣ୍ଡମେଡ଼୍ ଯେଉଁ କ୍ଲିନର୍ ନା, ସେଇଥିରେ ବି ହେଇଯାଏ ସଫା ଭଲ। ମୁଁ ସେଇଥିରେ ହିଁ କରେ। ଏଇଟା ଆଣିଥିଲି ଯେତେବେଳେ ସଫା କରି ଦେଖିଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଚିମ୍ନିର ଫିଲ୍ଟର ସଫା କରୁଛି। ଜାଣିଛନ୍ତି ଚିମ୍ନି ଫିଲ୍ଟର କେତେ ମାନେ ତେଲିଆ ହେଇଥାଏ। ଆଜି ଏଇଥିରେ ସଫା କରୁଥିଲି, ରିଏଲି ସଫା ହେଇଯାଉଛି, କିନ୍ତୁ ଯେଉଁ ମଝି ଖୋପରା ନା, ସେ ଭିତରେ ବ୍ରସ୍ ମାରିବାକୁ ପଡ଼ିବ ଏଇ ଇଏରେ, କିନ୍ତୁ କ୍ଲିନ୍ ତ ହେଇଯାଉଛି। ମାନେ ଯେଉଁ ଅତି ଗରମ ପାଣି ଦେଇକିରି ଇଏ କରିକିରି ମୁଁ ଯେଉଁ ସଫା କରେ ନା, ଆଜି ଏଇଥିରେ ସଫା କରିଦେଇଥିଲି। ରେଗୁଲାର ୟୁଜ୍ ପାଇଁ ଯେମିତି ଆପଣ 10-15 ଦିନରେ ଥରେ କାଢ଼ିକିରି ସଫା, ସେମିତି ସଫା କଲେ ଡିପ୍ କ୍ଲିନ୍ କଲାବେଳକୁ ନା ଟିକେ ଟାଇମ୍, ଏମିତି 10-12 ଦିନରେ ତ ହେଇପାରେନି, କିନ୍ତୁ ଏଇଥିରେ ବୋଧେ ମଝି ମଝିରେ ସଫା କଲେ ହେଇଯିବ। ଆଉ ମୁଁ ସେଇ ସ୍ପ୍ରେ କରିକିରି ହିଁ ମାନେ ମୁଁ ଚିମ୍ନିର ଉପର ପଟଟା ବି ଟିକେ ପୋଛି ଦେଇଥିଲି। ପୁରୁଣା ଯେଉଁ କପଡ଼ା ଥାଏ ନା, ଯେଉଁ ରୋଷେଇ ଘରେ କାଟିକିରି ଛୋଟ ଛୋଟ ପିସ୍ ରଖିଥାଏ, ସେଇଟା ହିଁ ସେଇଥିରେ ସ୍ପ୍ରେ କରିକିରି ହିଁ ମୁଁ ପୋଛିଲି। ଆଉ ମୋର ମାନେ ବେଶୀ ଟାଇମ୍ ହୁଏ ନା FM radio, ସରି, ସେ ଯେଉଁ ପକେଟ୍ FM story, ମୁଁ ସେଇଟା ହିଁ ଶୁଣେ ବେଶୀ ଟାଇମ୍। ଟିଭି ଫିଭି ମୁଁ ଦେଖେନି କେତେବେଳେ ବି, ବହୁତ କମ୍। ମାନେ ମଝିରେ ତ ପୁରା ଟିଭି ମୋର ବିଲକୁଲ ଅନ୍ ହିଁ କରୁନଥିଲି। ହଜବେଣ୍ଡ ଯାହା ନ୍ୟୁଜ୍ ଦେଖିବେ, ନହେଲେ ରିୟା କାର୍ଟୁନ୍ ଦେଖିବ। ମୁଁ କିଛି ନା ସିରିଏଲ୍ ନା କିଛି, ମୁଁ ଦେଖେନି। କିନ୍ତୁ ମୋତେ ବେଶୀ ଭଲ ଲାଗେ ଯେଉଁ ପକେଟ୍ ଏଫ୍ଏମ୍ର ଷ୍ଟୋରି। ପୁଣି ବେଶୀ ନାହିଁ, ଦୁଇ ତିନିଟା ଷ୍ଟୋରି ମୁଁ ଶୁଣେ। ସେଇଟା ମାନେ ଯେଉଁ ଦୁଇ ତିନିଟା ମାନେ ହୁଏ ନା ଡେଲି ଅପଲୋଡ଼, ସେଇଟା ହିଁ ମୁଁ ଶୁଣେ। ଯେତେବେଳେ ଟାଇମ୍ ହେଲା, ଯଦି ମାନେ ଅନ୍ୟ ସାଉଣ୍ଡ ଫାଉଣ୍ଡ କି ଆଉ କ'ଣ ହେଇଛି ମାନେ ମୁଁ ଇୟରଫୋନ୍ ଲଗେଇକିରି ଶୁଣିକିରି କାମ କରେ। ଖାଲି କାମ କରିବାକୁ ବୋର୍ ବି ଲାଗେ ନା। ଆଉ ମାନେ ରୋଷେଇ ଘର ଆଜି ସେଇଥିପାଇଁ ଜଲ୍ଦି ଜଲ୍ଦି କାମ ସାରୁଛି। ଆଉ ଏତେବେଳକୁ ରିଚା ଫୋନ୍ କରିଥିଲା, ତା ସାଙ୍ଗେ କଥା ହେଇକିରି ନା ମୁଁ ଆଇରନ୍ କରିଦେଇଥିଲି କପଡ଼ା। ଆମ ହଜବେଣ୍ଡ ସକାଳେ ଯେତେବେଳେ ଡ୍ୟୁଟି ଗଲେ ନା, କହିଲେ ମୋର ଆଉ ସାର୍ଟ ନାହିଁ ନା, ଡ୍ୟୁଟି ସାର୍ଟ ଆଉ ଗୋଟେ ହିଁ ଯେଉଁ ଉଳା ହେଇଛି ହ୍ୟାଙ୍ଗରରେ। ତ ଦେଖିଲି ମୁଁ ଦୁଇ ତିନିଟା ସାର୍ଟ ସେମିତିରେ ବି ପଡ଼ିଛି ଆଇରନ୍ ପାଇଁ। ସେଇଥିପାଇଁ ଆଜି ମୁଁ କହିଲି ଚାଲ ଆଇରନ୍ ହିଁ କରିଦେବା ସେଇ ଟାଇମ୍ ଭିତରେ, ଆଉ କିଛି ତ ଗୋଟେ କାମ ସରିଯିବ ନା ସେଇ କଲା ଭିତରେ। ଆଉ ଆଜି ଆପଣମାନେ ଜାଣୁଥିବେ ମୋ ଆବାଜଟା ପୁରା ବସିଯାଇଛି, କାହିଁକିନା ସକାଳୁ ଆଜି ନା ଦେହଟା ବିଲକୁଲ ଭଲ ଲାଗୁନି। ଆଜି ଯେତେବେଳେ ଏଡ଼ିଟିଂ କରୁଛି ନା, ମୋ ମାନେ ନାକ ଫାକ ମୁଣ୍ଡ ପୁରା, ମୁଣ୍ଡଟା ଜୋର ବିନ୍ଧୁଛି, ଆଉ ନାକ ଫାକ ପୁରା ଚୋକ୍ ହେଇକି ଅଛି, ବନ୍ଦ ହେଇକିରି। ତଣ୍ଟିଟା ବି ମାନେ ପେନ୍ ହେଉଛି, ବୋଧେ ଥଣ୍ଡା ଜ୍ୱର ଟିକେ ହେବ ଲାଗୁଛି କାଲିଠୁ। କାଲି ରାତିରୁ ମୋତେ ଲାଗିଲାଣି ଟିକେ ଭଲ ଲାଗୁନି। ଆଉ ଭଲ ଲାଗୁ ନ ଲାଗୁ, ଦେଖିବେ ଗୋଟେ ଗୃହିଣୀର କାମ ନା କେବେ ବନ୍ଦ ହେବନି। ଯଦି ସେ ବେଡ଼୍ରେ ପଡ଼ି ରହିଲା ତ ଠିକ୍ ଅଛି, ଆଉ ଯଦି ଚାଲାବୁଲା କରୁଛି, କାମ କରୁଛି ନା, ତାକୁ ତ ରେଗୁଲାର କାମ ତ କରିବାକୁ ପଡ଼ିବ। ସେମିତି କହିବାକୁ ଗଲେ ନା ଯିଏ ଯାହାର କାମ ତ କରୁଛନ୍ତି, ମାନେ ଯଦି ହଜବେଣ୍ଡ ତାଙ୍କର ଡ୍ୟୁଟି କରୁଛନ୍ତି, ଛୁଆମାନେ ପାଠ ପଢ଼ୁଛନ୍ତି, ଆମକୁ ସେମିତି ଘର କାମ କରିବା ତ ନିହାତି ଦରକାର। ଆଉ ଆଜି ସବୁ ଯାହା ଥିଲା ନା ଷ୍ଟାଚୁ ଫେଚୁ ଆଣିକି ତାକୁ ସଫା କରିଥିଲି। ଏଇଟା ଯେହେତୁ ବ୍ରାସ୍ର ଯେଉଁ ବୁଦ୍ଧ ମୂର୍ତ୍ତିଟା, ତାକୁ ପୀତାମ୍ବରୀ ଦେଇକିରି ଟିକେ ଘଷି ଦେଇଥିଲି, ଆଉ ପୀତାମ୍ବରୀ ପୁରା ଚିକ୍ ଚିକ୍ ହେଇଯାଏ ବି। ଆଉ ସେଇ ଭିତରେ ଉର୍ଲିଟା ବି ଆଣିକିରି ଯାହା ଯେମିତି ଟିକେ ଆଜି ଖରାବେଳେ ଏଇ କାମ ହିଁ କରୁଛି, ମୁଁ ଟିକେ ସଫାସୁଫି କରିଦିଏ। ବହୁତ ଦିନରୁ ଅଳସୁଆ ହେଇକିରି ବସିଛି ମୁଁ, ଆଉ ସେଇଥିପାଇଁ ଟିକେ। ଆଉ ପୀତାମ୍ବରୀଟା ଦେଖିବା ଟିକେ ହାତରେ ଘଷିକିରି ହିଁ ସଫା କଲେ ସେ ଟିକେ ଇଜିଲି ସଫା ହେଇଯାଏ, ସେଇଥିପାଇଁ ସ୍କ୍ରବର୍ ନା କିଛି ଦରକାର ହୁଏନି। ଆଉ ମାନେ ଆରଟା ଯେଉଁ ସାଇ ମୂର୍ତ୍ତି ଇଏଟା ନା, ସେଇଟା ମାର୍ବଲର, ମାର୍ବଲ ଡଷ୍ଟରେ ବୋଧେ, ଯେଉଁ ପାଉଡ଼ର, ଡଷ୍ଟ ତ ନୁହଁ, ପାଉଡ଼ରରେ ହେଇଛି ବୋଧେ ସେଇଟା। ଆଉ ଏ ପିତ୍ତଳଟା ତ, ଏଇଟା ତ ପିତ୍ତଳ ମୂର୍ତ୍ତିଟା। ଆଉ ପିତ୍ତଳଟା ବି ଭଲ ନା, ପଡ଼ିଲେ ଭାଙ୍ଗିବ ନା କିଛି, ଟିକେ କଷ୍ଟଲି ପଡ଼େ। କିନ୍ତୁ ଏଇ ସାଇ ଇଏଟା ନା, ସେଇଟା ବି ମୋ ଭାଇ ଦେଇଥିଲା, ବାର୍ଥଡ଼େକୁ ଗିଫ୍ଟ ଦେଇଥିଲା ଥରେ। ଆଉ ଉର୍ଲି ବି ସଫା ହେଇଗଲା ସବୁ ଭଲକିରି ପୋଛା ମାନେ ଧୋଇଦେଲି, ଧୋଇକିରି ପୁଣି ଉର୍ଲିରେ ଯେଉଁ ଫୁଲ ଲାଗିଥିଲା ନା, ତାକୁ ପୁଣି ଲଗେଇକି ରଖିଦେବି, ନେଇଗଲି। ଆଉ ଗୋଟେ କଥା, ପୀତାମ୍ବରରେ ଆପଣ ସଫା କରୁଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ପୋଛିଦେବେ। ସେ ପାଣି ଯଦି ସେମିତି ରହିଗଲା ନା, ଆସ୍ତେ ଆସ୍ତେ କଳା କଳା ସ୍ପଟ୍ ଦାଗ ହେଇଯାଏ। ପୂଜା ବାସନ ହଉ କି ଯାହା ହଉ, ଦେଖିବେ ତାପରେ ପୋଛିଦେବେ, ସେ ସଫା ରହିବ। ଆଉ ଦେଖନ୍ତୁ ସାଇବାବାଙ୍କର ମୂର୍ତ୍ତି ଆଉ ଏଇ ମାନେ ବୁଦ୍ଧା ମୂର୍ତ୍ତି ସବୁ ସଫା ପୁରା ଚିକ୍ ଚିକ୍ ହେଇଗଲା। ତାପରେ ମାନେ ଯାହା ଯେମିତି ରଖିବା କଥା ନା, ଦିନେ ଦିନେ ଇଚ୍ଛା ହୁଏ ନା ଆଜି ସବୁ କାମ ମୋର ସାରିବାର ଅଛି ଭାବିକିରି। ଟିପୟ କଭରଟା ବି ମଝିରେ କାଢ଼ି ଦେଇଥିଲି, ଉପରେ ଯେଉଁ ପକେଇଥିଲି। ଆଉ ଏଇଟା ହେଇଗଲାଣି 2-3 ବର୍ଷ ହେଇଗଲାଣି, ମିଶୋରୁ କିଣିଥିଲି। ହଜବେଣ୍ଡଙ୍କର ମନେ ବି ରହେନି। ଆଜି ଯେତେବେଳେ ଏଇଟା ପକେଇଛି ନା, ଡ୍ୟୁଟିରୁ ଆସିକି କହୁଛନ୍ତି, ଏଇଟା ପୁଣି ନୂଆ କେବେ କିଣିଦେଲୁ? ବୋଇଲେ ଏଇଟା ନୂଆ କିଣିନି, ଏଇଟା 2-3 ବର୍ଷ ହେଇଗଲାଣି, ପୁରୁଣା କ୍ୱାର୍ଟରରେ ଥିଲା ବେଳକୁ କିଣିଥିଲି। 2 ପିସ୍, ମାନେ ଗୋଟେ ସେଟ୍ରେ 2ଟା ଥାଏ। ଏମିତି ହିଁ କେତେବେଳେ କେମିତି ୟୁଜ୍ କରେ। ତାକୁ ଧୁଆ ବି ହେଲାଣି କେତେ ଥର, ଖରାପ ହେଉନି, କିନ୍ତୁ କ୍ୱାଲିଟି ଭଲ ଅଛି ନା, ଫେଡ଼୍ ହେଇଛି, କଲର୍ ଯାଇଛି ନା କିଛି, ଭଲ ହିଁ ଅଛି। ଆଉ ଡାଇନିଂ ଟେବୁଲଟା ବି ଟିକେ ସଫା ସେଇ ଭିତରେ କରିଦିଏ, କାହିଁକିନା ସେଠି ଡଷ୍ଟ ଯେମିତି ହେଲେ ଜମୁଛି। ଆପଣ ଯେତେ କଭର୍ ପକାନ୍ତୁ ନା, ସେ ଯେଉଁ ଖୋପ ଖୋପ ଭିତରେ ସେ ଭିତରେ ଡଷ୍ଟ ରହିଯାଏ ବହୁତ ଟାଇମ୍। ସେଇଥିପାଇଁ ଆଜି ବ୍ରସ୍ ଘଷିକିରି ସଫା କରିଛି। ଆଉ ସେ ବ୍ରସ୍ଟାକୁ ପଚାରିଥିଲେ ଜଣେ, ସେଇଟା କେଉଁଠୁ ଆଣିଥିଲେ? ସେଇଟା ଲୋକାଲ୍ ମାର୍କେଟରୁ କେବେ କିଣିଥିଲି, ବୋଧେ ଅନୁଗୁଳରେ କିଣିଥିଲି। ହେଇଗଲାଣି 8, 7-8 ବର୍ଷ, 6-7 ବର୍ଷ ହେଇଯିବ। 17 ମସିହାରେ ଯେଉଁ ଆସିଲି ନା, ବୋଧେ ସେତେବେଳକୁ ହିଁ କିଣିଥିଲି, ମନଗୁରରୁ ତାଳଚେର ଆସିଲା ବେଳକୁ। ସେତେ ଦିନ ସେଇଟା ମୋର ଚାଲିଛି। ଆଉ ସେ ବ୍ରସ୍ ବି କ'ଣ ଖରାପ ହେବ, ସେମିତି କାମ ଦେଉଛି। ଆଜି ସେଥିପାଇଁ ଟେବୁଲ୍ କଭର୍ ଗୋଟେ କାଢ଼ିକିରି ନା ପକେଇ ଦେଇଛି। ପ୍ଲେନ୍ ପକେଇଲା ବେଳକୁ ଭଲ ଲାଗିଲାନି ମୋତେ, ସେଇଥିପାଇଁ ଆଜି ଟେବୁଲ୍। ଏଇଟା ବି ଗୋଟେ ବେଡ଼ସିଟ୍ଟେ, ସିଙ୍ଗଲ୍ ବେଡ଼ସିଟ୍ କିଣିଥିଲି ଡିମାର୍ଟରୁ। ସେଇଟା ଟିକେ ଲମ୍ବା ହେଲା ବୋଲି କାଟିକିରି ତାକୁ ଛୋଟ କରିକିନା ଆଡ଼ଜଷ୍ଟ କରିନେଇଥିଲି। ତାପରେ ସେଇଟା ପକାଉଛି। ପ୍ରିଣ୍ଟ ବି ତା'ର ଭଲ ଲାଗେ ଟିକେ, ସେଇଥିପାଇଁ ଆଣିଥିଲି। ଟେବୁଲ୍ କଭର୍ କରିବା ପାଇଁ ହିଁ ସେଇଟା କିଣି ଆଣିଥିଲି। ଆଉ ଆଜି ଗୋଟେ ନୂଆ ଟ୍ରେରେ ସେଇଟା ରଖିଦେଇଛି, ଯାହା ଜିନିଷ ଡାଇନିଂ ଟେବୁଲ୍ର ଜିନିଷ। ମାନେ ଏତିକି ଜିନିଷ ହିଁ ମୁଁ ବେଶୀ ଟାଇମ୍ ରଖେ ଟେବୁଲ୍ ଉପରେ, ଲୁଣ, ମାନେ କଳା ଲୁଣ, ନର୍ମାଲ୍ ଲୁଣ ଆଉ ମୁଖୁଆ ସେମିତି। ଆଉ ଏଇଟା ତ ଜାଣିଛନ୍ତି, ହାତରେ ତିଆରି କରିଥିଲି ମଝିରେ ଟ୍ରେଟା, ଏଇଥିରେ ହିଁ ରଖୁଥିଲି ଆଜି ଯାକେ। ଏବେ ସେଠି ରଖିକିରି ଏଇଟା ରଖିଦେବି କେତେଦିନ, ତାକୁ ରେଷ୍ଟ ଦେଇଦିଏ। ଏକ ତ କାର୍ଡ଼ବୋର୍ଡ଼ର କେତେଦିନ ଲାଷ୍ଟିଂ କରିବ, କିନ୍ତୁ ହେଇଗଲାଣି 6-7 ମାସ ହେଇଗଲାଣି ମୋର ୟୁଜ୍ ହେଉଛି।
ଆଉ ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲୁ ହଜବେଣ୍ଡ ଆଇଲା ପରେ ସାଙ୍ଗେ ସାଙ୍ଗେ, ଆଉ ପରିବା ମେଞ୍ଚେ ଧରିକିରି ଆସିଛୁ। ଆସିଲା ପରେ ଚା ବସେଇଲି, ହଜବେଣ୍ଡ ବସିକି ମଟର ଛଡ଼ଉଛନ୍ତି, ମୁଁ ପରିବାପତ୍ର ଧୋଇକିରି ତାକୁ ଶୁଖେଇଦେବି, କାଲି ସକାଳେ ଯାଇକି ରଖିବି। ଆଜି ତ ଧୋଇ ଦେଇଛି। କାଲି ରିୟାର ଏକ୍ଜାମ୍ ଅଛି, ଫାଷ୍ଟ ଏକ୍ଜାମ୍ ଇଂଲିଶ ଅଛି। ତାର ତ ଟେନସନ୍ ନାହିଁ, ଟେନସନ୍ ଆମର ହିଁ ବେଶୀ ବଢ଼ିଯାଉଛି। ଆଉ ଏକ୍ଜାମ୍ ଜାଣିଛ, ଛୁଆର ନୁହଁ, ବାପା ମାଆର ଏକ୍ଜାମ୍ ହୁଏ। ଛୁଆଙ୍କୁ ଯେତିକି ଟେନସନ୍ ନାହିଁ ନା, ବାପା ମାଆକୁ ବେଶୀ ଟେନସନ୍ ହୁଏ। ଆଉ ମୋତେ ତ ପ୍ରକୃତରେ ଏତେ ଟେନସନ୍ ହେଉଛି, କ'ଣ କରିବ କ'ଣ ନାହିଁ। ଆଉ ରିଚା ସେଠୁ ବାରମ୍ବାର ଫୋନ୍ କରୁଛି, ମମି ଗୁଡ଼ିଆ କ'ଣ କରୁଛି, ପଢ଼ୁଛି ନା ନାହିଁ? କହିଲି ମୋର ଆହୁରି ଟେନସନ୍ ବଢ଼ିଯାଉଛି ସେ ଭିତରେ। ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।